କଟକ ସହର ଉପକଣ୍ଠରେ ମାତିଛନ୍ତି ବାଲି ମାଫିଆ। ବେଆଇନ ଭାବେ ଚାଲାଣ ହେଉଛି ଶହ ଶହ ଟ୍ରିପ୍ ବାଲି। ସରକାରୀ ନିୟମକୁ ଫୁ କରି ଉଡ଼ାଉଛନ୍ତି ବାଲି ମାଫିଆ। କଟକ ସହର ଏବେ ବାଲି ମାଫିଆଙ୍କ ଅମରାବତୀ ପାଲଟିଥିବା ଅଭିଯୋଗ ହୋଇଛି। ନଦୀ ପଠାରେ ଯିଏ ଯେଉଁଠି ପାରିଲା କରୁଛନ୍ତି ବାଲି ଚୋରି। ଯେତିକି ଅଞ୍ଚଳ ଲିଜ୍ ମିଳିଛି, ତାଠାରୁ ଅଧିକ ଅଞ୍ଚଳରୁ ହେଉଛି ବାଲି ଉଠାଣ। ଏ ହେଉଛି କଟକ ଘାଟକୂଳରେ ଥିବା ଶିଳ୍ପପୁରୀ ବାଲିଘାଟ। ଏଇଠୁ ରାତି ସାରା ମେସିନ୍ ଲଗାଇ ବାଲି ବୋହି ନେଉଛନ୍ତି ମାଫିଆ। ବାଲିଘାଟରେ ମେସିନ୍ ନ ଲଗାଇବାକୁ ସରକାରୀ କଟକଣା ରହିଛି। ହେଲେ ରାତିରେ ମେସିନ୍ ଏବଂ ସକାଳେ ଲୋକ ଦେଖାଣିଆ ଭାବେ ଲୋକ ଲଗାଯାଉଛି। ଏପଟେ ଖଣି ବିଭାଗ ନାମକୁ ମାତ୍ର ଜୋରିମାନା କରି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ସେପଟେ ମନ ଇଚ୍ଛା ବାଲି ଚାଲାଣ ଯୋଗୁଁ ନଦୀର ଗତିପଥ ବଦଳୁଥିବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ରେଭିନ୍ୟୁ ଭିଲେଜ ଝିଙ୍କିରିଆଠୁ ଆରମ୍ଭ କରି ନୂଆପଡ଼ା, ଖାନନଗର ନଈ ଭିତରେ ସିଏ 100 ଏକରରୁ ଉର୍ଦ୍ଧ୍ୱ ତାଡ଼ି ସାରିଲେଣି। ତାପରେ ହାଇ ଭୋଲ୍ଟେଜ ଯେଉଁ ଯାଇଛି ଟାୱାର, ଆମର ଟାୱାର ଚାରିକରରୁ ବି ଖୋଳି ସାରିଲେଣି, ସେ ଟାୱାର ବି କେତେବେଳେ ଗଳିଯିବ। ତାପରେ ମଝିରେ କ'ଣ କରିଥିଲେ, ନଈକି ବନ୍ଧେଇକି ତା ଭିତରେ ସୋଟ ପକେଇ ଗୋଟେ ରାସ୍ତା କରିକିନି ତାଡ଼ୁଥିଲେ। ଆମେ କମ୍ପ୍ଲେନ୍ କରିବା ଦ୍ୱାରା ସେ ରାସ୍ତା ବନ୍ଦ ହେଇଥିଲା, ଯାହାଦ୍ୱାରା ନଦୀ ପଥ ବି ତାର ଗତିପଥ ବି ଚେଞ୍ଜ ହେଇଗଲାଣି।
ବାଲିଘାଟରେ ଅବିକା ଶହ ଶହ ଟ୍ରିପ୍ ରାସ୍ତାରେ ଉଠୁଛି। ଆମର ଶହ ଶହ ଟ୍ରିପ୍ ଉଠୁଛି, ଯେହେତୁ ସେମାନେ ଲିଜ୍ ନେଇଛନ୍ତି ଉଠାଉଛନ୍ତି, କିନ୍ତୁ ସିଏ ଦେଖାଉଛନ୍ତି 3 ଟ୍ରିପ୍ 4 ଟ୍ରିପ୍ ଉଠାଉଛନ୍ତି, କିନ୍ତୁ ମାସ ଦିନକୁ ଯେତିକି ମାଲ ଉଠାଉଛନ୍ତି ସେଇଟା ଯଦି କ୍ୟାମେରା ପ୍ରଶାସନ ଲଗେଇଛନ୍ତି ବହୁତ ସାରା, ସେଠି ଯଦି ଇନକ୍ୱାରି କରାଯାଏ ଶହ ଶହ ନୁହଁ 300 500 ଟ୍ରିପ୍ ଉଠାଉଛନ୍ତି।
ଗତ କିଛି ଦିନ ତଳେ କଟକ ଗତିରାଉତ ପାଟଣାରେ ବାଲି ବୋଝେଇ ହାଇୱା ପିସିଆର ଭ୍ୟାନ୍କୁ ଧକ୍କା ଦେବା ଫଳରେ 2 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା। ବାଲି ବୋଝେଇ ହାଇୱାରେ ବେଆଇନ ବାଲି ଚାଲାଣ ହେଉଥିବା ଜଣାପଡ଼ିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିଥିଲା। ରାତିରେ ବିଭିନ୍ନ ବାଲିଘାଟରୁ ଏହିଭଳି ସବୁଦିନେ ବାଲି ବୋଝେଇ ଟ୍ରକ୍ ସବୁ ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ତେବେ ଏହି ଘଟଣା ପରେ ସଜାଗ ହେଉଛି କଟକ କମିଶନରେଟ୍ ପୋଲିସ। ବେଆଇନ ବାଲି ଚାଲାଣ ରୋକିବାକୁ ଖଣି ବିଭାଗ ସହ ମିଶି ଚଢ଼ାଉକୁ ଜୋରଦାର କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଯେତିକି ଏମାନେ ଇଲିଗାଲ ଉଠାଉଛନ୍ତି ତାଠୁ ଅଧିକା ଚୋରା ବାଲି ମଧ୍ୟ କଟକ ସହରରେ ବହୁତ ଖାଦାନ ହେଇଯାଇଛି, ଯେଉଁଟାକି ପୋଲିସର ନଜର ତଳେ ଚାଲିଥିଲେ ମଧ୍ୟ ପୋଲିସ ତା ଉପରେ କୌଣସି କଣ୍ଟ୍ରୋଲ ଆଣିପାରୁନାହିଁ। ଚୋରା ବାଲି ଖାଦାନ ପାଇଁକି ଅଧିକାଂଶ ସମୟରେ ଲୋକମାନେ ମରଣ ଯନ୍ତାରେ ପଡ଼ୁଛନ୍ତି, କାରଣ ସେମାନେ ଚୋରା ବାଲି ନେଇକି ଯାଉଛନ୍ତି, ତାଙ୍କର ଟ୍ରାନଜିଟ୍ ପରମିଟ୍ ରହୁନି, ତେଣୁ ସେମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, କେମିତି ଯାଇ ଆମେ ମଞ୍ଜିଲରେ ପହଞ୍ଚିବୁ।
ଆଇନ ହିସାବରେ ଚାଲାଣ ହେବା କଥା, ଯେତେ ପରମିଟେଡ୍ ଅଛି ସେ ଅନୁସାରେ ହିଁ କରିବାକୁ ଆମେ ଆଲାଉ କରାଯିବ। ଅଫକୋର୍ସ ଏଇଟା ଯେଉଁ ପରମିଟ୍ ଦେବାର କାମ ମାଇନିଂ ଡିପାର୍ଟମେଣ୍ଟରେ ଅଛି, ତଥାପି ଆମେ ତାଙ୍କ ସାଙ୍ଗରେ କୋଅର୍ଡିନେସନରେ ଅଛୁ, ଯେମିତିକି ଏଇଟା ଏ ଟାଇପ୍ର କିଛି ଇନସେଣ୍ଟିଭାଇଜ୍ ହେବା କଥା ନାହିଁ, ଯେଉଁ ରାଶ୍ ଡ୍ରାଇଭିଂ ଭଳିଆ ଯେଉଁ କରୁଛନ୍ତି ସେ ଟାଇପ୍ର ଆମେ ପରମିଟ୍ କରିବୁ ନାହିଁ।
ବେଆଇନ ବାଲି ଚାଲାଣ ରୋକିବାକୁ ପ୍ରଶାସନ ନିୟମିତ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ବାଲି ଚୋରି ବନ୍ଦ ହେଲେ ନା କେବଳ ରାଜସ୍ୱ ହାନିରୁ ରକ୍ଷା ହେବ, ବରଂ ନଦୀବନ୍ଧ ବି ବିପଦମୁକ୍ତ ରହିବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଶୋଇ, ଓଟିଭି।